ବନ୍ଧୁଗଣ, ଆପଣ ରାମାୟଣରେ ଶବରୀଙ୍କ ବିଷୟରେ ଶୁଣିଥିବେ, କିନ୍ତୁ ଆପଣ ଏହା ଜାଣିଛନ୍ତି କି ଶବରୀ କାହାରି ଅବତାର ଥିଲେ ଏବଂ ଭଗବାନ ଶ୍ରୀରାମ ଯାଇକରି ତାଙ୍କୁ ଦର୍ଶନ ଦେଇଥିଲେ? ଏହା ସହ ଶବରୀ ପୂର୍ବ ଜନ୍ମରେ କିଏ ଥିଲେ ଏବଂ ଏହା ପଛରେ ରହସ୍ୟ କ'ଣ ରହିଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ, ଯାହାକୁ ବହୁତ ଲୋକ ଆଜି ମଧ୍ୟ ଏହା ଜାଣିନାହାନ୍ତି। ବନ୍ଧୁଗଣ, ଶବରୀ ଜାତି ଭିଲ୍ ଜାତିରେ ହିଁ ରହିଥାଏ। ଭିଲ୍ ଜାତିର କନ୍ୟାକୁ ଶବରୀ କୁହାଯାଇଥାଏ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଶବରୀଙ୍କ କଥା କହିବୁ, କେଉଁ ପ୍ରକାରେ ଶବରୀ ଏକ ଭିଲ୍ ଜାତିର ଘରୁ ବାହାରି ଋଷିମାନଙ୍କ ସେବା କରି ଭଗବାନ ରାମଙ୍କ ପ୍ରତୀକ୍ଷାରେ ରହିଥିଲେ। ଏହା ସହ କିପରି ଭଗବାନ ଶ୍ରୀରାମ ଶବରୀଙ୍କ କୁଟିଆକୁ ଆସିଲେ ଏବଂ ତାଙ୍କୁ କିପରି ଭାବରେ ଉଦ୍ଧାର କଲେ, ଏହା ସହ ଶବରୀଙ୍କ ପୂର୍ବଜନ୍ମ କଥା ବିଷୟରେ ମଧ୍ୟ ଜାଣିବା। ବନ୍ଧୁଗଣ, ଶବରୀଙ୍କ ବିଷୟ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କି ଶବରୀ ଏତେ ସରଳ ଥିଲେ କି ସେ ନିଜ ପିତା ରୂପୀ ଗୁରୁଙ୍କ ଏକ ବଚନ କାରଣରୁ ନିଜ ପୁରା ଜୀବନକୁ ଶ୍ରୀରାମଙ୍କୁ ସମର୍ପିତ କରିଦେଇଥିଲେ। ବନ୍ଧୁଗଣ, କଥା ଏହି ସମୟର ଯେବେ ଭଗବାନ ଶ୍ରୀରାମଙ୍କ ଜନ୍ମ ମଧ୍ୟ ହୋଇନଥିଲା। ତେବେ ଭିଲ୍ ଜାତିର ଏକ କବିଲରେ ଯାହାର ରାଜା ଓ ମୁଖିଆ ରାଜା ଅଜ ଥିଲେ। ରାଜା ଅଜଙ୍କ ଘରେ ଏକ କନ୍ୟା ଜନ୍ମ ହେଲେ, ଯାହାର ନାମ ଶ୍ରମଣା ଥିଲା। ଶ୍ରମଣା ହିଁ ଶବରୀର ଅନ୍ୟ ନାମ ଥିଲା ଏବଂ ଶ୍ରମଣାଙ୍କ ମାତାଙ୍କ ନାମ ଇନ୍ଦୁମତୀ ଥିଲା। ଶବରୀଙ୍କ ଜାତି ଶବର ଥିଲେ। ଶବରୀ ପିଲାଦିନେ ପକ୍ଷୀମାନଙ୍କ ସହ ଆଲୌକିକ କଥା ହେଉଥିଲେ। ସାଧୁ ସନ୍ଥଙ୍କ ସହ ଶବରୀ ବହୁତ ଖୁସି ରହୁଥିଲେ, ଯାହା ସଭିଙ୍କ ପାଇଁ ଆଶ୍ଚର୍ଯ୍ୟଜନକର ବିଷୟ ରହିଥିଲା। ଧୀରେ ଧୀରେ ଶବରୀ ବଡ଼ ହେଲେ, କିନ୍ତୁ ତାଙ୍କରି କିଛି କାର୍ଯ୍ୟ ରାଜା ଅଜ ଓ ମାତା ଇନ୍ଦୁମତୀଙ୍କ ବୁଝିବା ବାହାରେ ଥିଲା। ସମୟ ସହିତ ଶବରୀଙ୍କ ବିଷୟରେ ତାଙ୍କ ମାତା ପିତା ଏକ ବ୍ରାହ୍ମଣକୁ ପଚାରିଲେ କି ସେ ବୈରାଗୀର କଥା ହେଉଛନ୍ତି। ବ୍ରାହ୍ମଣ ଏହାର ଉପଦେଶ ଦେଲେ କି ତୁମେ ତାଙ୍କରି ବିବାହ କରିଦିଅ। ତେବେ ରାଜା ଅଜ ଓ ମାତା ଇନ୍ଦୁମତୀ ଶବରୀଙ୍କ ବିବାହ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ଏହି ବିବାହ ପାଇଁ ଏକ ବାଡ଼ରେ ସବୁ ପକ୍ଷୀମାନଙ୍କୁ ଜମା କରିଦେଲେ। ଯେବେ ମାତା ଇନ୍ଦୁମତୀ ଶବରୀଙ୍କ କେଶ ବାନ୍ଧୁଥିଲେ, ତେବେ ଶବରୀ ପଚାରିଲେ କି ମା, ଆମରି ବାଡ଼ରେ ଏତେ ପଶୁପକ୍ଷୀ କାହିଁକି ରହିଛନ୍ତି? ମାତା ଇନ୍ଦୁମତୀ କହିଲେ, ଏହା ତୁମ ବିବାହର ଭୋଜି ପାଇଁ ଅଟେ ଏବଂ ତୁମ ବିବାହ ଦିନ ଏହି ପଶୁପକ୍ଷୀମାନଙ୍କ ବିଶାଳ ଭୋଜି ପ୍ରସ୍ତୁତ କରାଯିବ। ଏହା ଶୁଣିକରି ଶ୍ରମଣାଙ୍କୁ କିଛି ଠିକ୍ ଲାଗିଲା ନାହିଁ ଏବଂ ନିଜ ମାଙ୍କୁ କହିଲେ କି ମୋରି ବିବାହରେ ଏତେ ପଶୁପକ୍ଷୀଙ୍କ ବଳିଦାନ ମୁଁ ହେବାକୁ ଦେବି ନାହିଁ। ଯଦି ବିବାହ ପାଇଁ ଏତେ ପଶୁପକ୍ଷୀଙ୍କ ବଳି ଦିଆଯିବ, ତେବେ ମୁଁ ବିବାହ କରିବି ନାହିଁ। ଏହା ସହ ଶ୍ରମଣା ରାତିରେ ସବୁ ପଶୁପକ୍ଷୀଙ୍କୁ ମୁକ୍ତ କରିଦେଲେ। ଯେବେ ଶ୍ରମଣା ଘରର କବାଟ ଖୋଲୁଥିଲେ, ତେବେ ତାଙ୍କୁ କିଏ ଦେଖିନେଲା। ଏହି କଥାରେ ଶବରୀ ଡରିଗଲେ ଓ ସେଠାରୁ ଦୌଡ଼ି ଦୌଡ଼ି ଋଷିମୁଖ ପର୍ବତରେ ପହଞ୍ଚିଗଲେ, ଯେଉଁଠାରେ ବହୁତ ସାରା ମୁନି ଋଷି ରହୁଥିଲେ। ଶବରୀଙ୍କୁ ଏହି କଥାର ଅନୁମାନ ନଥିଲା କି ସେ ଏକ ନୀଚ ଜାତିର ଅଟନ୍ତି ଏବଂ କୌଣସି ବି ଋଷି ତାଙ୍କୁ ନିଜ ଆଶ୍ରମରେ ଜାଗା ଦେବେ ନାହିଁ। ଏହା ସତ୍ତ୍ୱେ ମଧ୍ୟ ଶବରୀ କିଛି ଦିନ ଲୁଚି ସେଠାରେ ରହିବାକୁ ଲାଗିଲେ, ଯେଉଁ ଦିନ ପର୍ଯ୍ୟନ୍ତ ସେ ଧରା ପଡ଼ିନାହାନ୍ତି। ସେଠାରେ ସର୍ବଦା ଋଷିଙ୍କ ଆଶ୍ରମରେ ସଫା ଓ ପଡୁଥିବା ପତ୍ରକୁ ଶବରୀ ସଫା କରି ଦେଉଥିଲେ। ଏହା ସହ ଋଷିଙ୍କ ଯଜ୍ଞ ପାଇଁ ଶୁଖିଲା କାଠର ମଧ୍ୟ ବନ୍ଦୋବସ୍ତ କରିଦେଉଥିଲେ। ଶବରୀ ବଡ଼ ଚୁପଚାପରେ ଏହି ଶୁଖିଲା କାଠଗୁଡ଼ିକୁ ଋଷିଙ୍କ ଯଜ୍ଞ କୁଣ୍ଡ ପାଖରେ ରଖିଦେଉଥିଲେ। କିଛି ଦିନ ଯାଏଁ ଋଷି ବୁଝିପାରୁନଥିଲେ କି କିଏ ଆମରି ସବୁ ନିତ୍ୟ କାମଗୁଡ଼ିକୁ କରିଦେଉଛି। ପୁଣି ଯେବେ ଋଷିମାନେ ସକାଳେ ଶୀଘ୍ର ଶବରୀଙ୍କୁ ଦେଖିଲେ, ତେବେ ତାଙ୍କୁ ଧରି ପକାଇଲେ ଏବଂ ଋଷିମାନେ ଶବରୀଙ୍କୁ ତାଙ୍କରି ପରିଚୟ ପଚାରିଲେ। ଫଳରେ ଶବରୀ କହିଲା କି ସେ ଏକ ଭିଲି ଅଟନ୍ତି। ଋଷିମାନେ ଭିଲକୁ ଏକ ନୀଚ ଜାତିର କହି ତାଙ୍କୁ କୋଷିବା ଏବଂ ରାଗିବାକୁ ଲାଗିଲେ। ଠିକ୍ ସେହି ସମୟରେ ଏକ ଋଷି, ଯାହାର ନାମ ଋଷି ମତଙ୍ଗ, ଶବରୀଙ୍କୁ ଅନ୍ୟ ଋଷିଙ୍କ ଠାରୁ ବଞ୍ଚାଇଲେ ଏବଂ ତାଙ୍କୁ ନିଜ ଝିଅ କହି ନିଜ କୁଟୀରରେ ଆଶ୍ରୟ ଦେଲେ। କିଛି ବର୍ଷ ବିତିଯିବା ଫଳରେ ଋଷି ମତଙ୍ଗ ବୁଢ଼ା ହୋଇଗଲେ। ଗୋଟେ ଦିନ ଋଷି ଏହା ଘୋଷଣା କଲେ କି ଏବେ ମୁଁ ମୋ ଦେହ ତ୍ୟାଗ କରିବାକୁ ଚାହୁଁଛି। ତେବେ ଶବରୀ ଋଷି ମତଙ୍ଗକୁ କହିଲେ କି ଏକ ପିତାକୁ ମୁଁ ସେଠାରେ ଛାଡ଼ିକରି ଆସିଛି ଏବଂ ଆପଣ ମଧ୍ୟ ମୋତେ ଛାଡ଼ିକରି ଯାଉଛ, ଏବେ ମୋର କିଏ ଯତ୍ନ ନେବ? ମତଙ୍ଗ ଋଷି କହିଲେ, ପୁତ୍ରୀ, ତୁମରି ଯତ୍ନ ଏବେ ପ୍ରଭୁ ଶ୍ରୀରାମ ରଖିବେ। ଶବରୀ ବଡ଼ ସରଳତାରେ କହିଲେ, ରାମ କିଏ ଅଟନ୍ତି ବାବା? ମୁଁ ତାଙ୍କୁ କେଉଁଠି ଖୋଜିବି? ତେବେ ଋଷି କହିଲେ, ପୁତ୍ରୀ, ତୁମେ ତାଙ୍କୁ ଖୋଜିବା କିଛି ଆବଶ୍ୟକ ନାହିଁ। ସେ ସ୍ୱୟଂ ଚାଲିକରି ତୁମରି କୁଟୀରକୁ ଆସିବେ। ଶବରୀ ଋଷିଙ୍କ ଏହି ବଚନକୁ ଧରିନେଲେ କି ପ୍ରଭୁ ଶ୍ରୀରାମ ଆସିବେ। ଶବରୀ ପ୍ରତ୍ୟେକ ଦିନ ତାଙ୍କ ଅପେକ୍ଷାରେ ରହିଲେ। ଏହା ସହ ପ୍ରତ୍ୟେକ ଦିନ ଶବରୀ ଭଗବାନ ଶ୍ରୀରାମଙ୍କ ପାଇଁ ଫୁଲ ଓ ଫଳ ତୋଳି ରଖିବାକୁ ଲାଗିଲେ। ଅପେକ୍ଷା କରି କରି ଶବରୀ ବୁଢ଼ୀ ହୋଇଗଲେ, କିନ୍ତୁ ଏ ପର୍ଯ୍ୟନ୍ତ ଶ୍ରୀରାମ ଆସିଲେ ନାହିଁ। ପୁଣି ଗୋଟେ ଦିନ ସେହି ସମୟ ଆସିଗଲା ଯେବେ ଶବରୀଙ୍କ ଅପେକ୍ଷାର ଅନ୍ତ ହେବାକୁ ଥିଲା। ଶବରୀ ଫୁଲ ବିଛାଇ ରଖିଥିଲେ ଏବଂ ଯିବା ଆସିବା କରୁଥିବା ଲୋକଙ୍କୁ ମନା କରୁଥିଲେ କି ଏହି ଫୁଲରେ ମୋରି ଭଗବାନ ଚାଲିବେ। ଶବରୀ ପ୍ରତ୍ୟେକ ଦିନ ଶ୍ରୀରାମଙ୍କ ପାଇଁ କୋଳି ତୋଳି ଆଣୁଥିଲେ। ଏହା ନିଶ୍ଚୟ କରିବା ପାଇଁ କି କୋଳି ମିଠା ନା ଖଟା ଅଟେ, ଶବରୀ ଏହି କୋଳି ଗୁଡ଼ିକୁ ଚାଖି ଚାଖି ରଖୁଥିଲେ। ଯେବେ ଭଗବାନ ଶ୍ରୀରାମ ଆସିଲେ, ତେବେ ଶବରୀ ଏକ ପଥରର ଆସନ ତଳେ ବସିଗଲେ। ଶବରୀ ପ୍ରଥମ ଦେଖାରେ ହିଁ ଭଗବାନ ଶ୍ରୀରାମଙ୍କୁ ଚିହ୍ନି ପାରିଥିଲେ ଏବଂ ଶବରୀ ଭଗବାନ ଶ୍ରୀରାମଙ୍କୁ ବହୁ ଆଦର ସତ୍କାର କଲେ। ଏହା ସହ ପ୍ରଭୁ ଶ୍ରୀରାମଙ୍କୁ ଅଇଁଠା କୋଳି ଖାଇବାକୁ ଦେଲେ। ଏହି ପ୍ରକାରେ ଶବରୀଙ୍କ ବହୁ ବର୍ଷର ଅପେକ୍ଷା ଶେଷ ହୋଇଥିଲା ଏବଂ ଶବରୀଙ୍କୁ ଭଗବାନ ଶ୍ରୀରାମ ମିଳିଥିଲେ। ଶବରୀ ପୂର୍ବ ଜନ୍ମରେ କିଏ ଥିଲେ? ଶବରୀ ନିଜର ପୂର୍ବ ଜନ୍ମରେ ଏକ ରାଣୀ ଥିଲେ, ଯାହାର ନାମ ଥିଲା ପରମହିଷୀ। ଥରେ ଏକ କୁମ୍ଭ ମେଳାରେ ରାଣୀ ପରମହିଷୀ ଓ ରାଜା ମିଶିକରି ଯାଇଥିଲେ। ରାଜାଙ୍କ ସେହିଠାରେ ନିଜର ଏକ ଶିବିର ରହିଥିଲା। ରାଣୀଙ୍କୁ ଏକ ଦିନ ଝରକା ପଟୁ ଋଷିମାନଙ୍କ ସମୂହ ଦେଖିବାକୁ ପାଇଲେ, ଯାହା ସେମାନେ ଯଜ୍ଞ କରୁଥିଲେ ଏବଂ ମନ୍ତ୍ରର ଉଚ୍ଚାରଣ କରୁଥିଲେ। ରାଣୀ ପରମହିଷୀଙ୍କ ମନ ମଧ୍ୟ ଋଷିଙ୍କ ମଧ୍ୟରେ ବସିବାକୁ ଇଚ୍ଛା କରୁଥାଏ। ରାଣୀ ରାଜାଙ୍କୁ ଆଜ୍ଞା ମାଗିଲେ, କିନ୍ତୁ ରାଜା କହିଲେ କି ଆପଣ ଏକ ରାଣୀ ଅଟନ୍ତି, ଏହା ଆପଣଙ୍କୁ ଶୋଭା ଦେଉନାହିଁ, ଆପଣ ଏହି ଋଷିମାନଙ୍କ ମଧ୍ୟକୁ ଯାଇପାରିବେ ନାହିଁ। ପରମହିଷୀ ରାଣୀ ନିଜ କକ୍ଷକୁ ଯାଇ କାନ୍ଦିବାକୁ ଲାଗିଲେ। ରାତ୍ରିରେ ରାଣୀ ପରମହିଷୀ ନିଜ କକ୍ଷରୁ ବାହାରି ତ୍ରିବେଣୀ ତଟ ପାଖକୁ ଗଲେ ଏବଂ ଗଙ୍ଗା ମାତାଙ୍କୁ ସ୍ମରଣ କରିବାକୁ ଲାଗିଲେ। ହେ ମାତା, ମୋତେ ଯଦି ପୂର୍ଣ୍ଣ ଜନ୍ମ ମିଳେ ତେବେ ମୋତେ ରୂପବାନ ଓ ରାଣୀ ଜମାରୁ କରିବେ ନାହିଁ, ମୋତେ ଭଲ ପରିବାରରେ ଜମାରୁ ଜନ୍ମ ଦେବେ ନାହିଁ ଏବଂ ମୁଁ ଆପଣଙ୍କ ବକ୍ଷରେ ଲୀନ ହେବାକୁ ଚାହୁଁଛି। ଏହା କହିକରି ରାଣୀ ପରମହିଷୀ ନିଜ ଦେହ ତ୍ୟାଗ କରିଦେଲେ ଏବଂ ଜଳ ସମାଧି ନେଇଗଲେ। ଏହି କାରଣରୁ ପରବର୍ତ୍ତୀ ଜନ୍ମରେ ଶବରୀ ରୂପବାନ ନଥିଲେ ଏବଂ କୌଣସି ରାଜଘରରୁ ଜନ୍ମ ହୋଇନଥିଲେ। ବନ୍ଧୁଗଣ, ଏହା ଥିଲା ଶବରୀଙ୍କ କାହାଣୀ। ଯଦି ଆପଣଙ୍କୁ ଏହି କାହାଣୀଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେ ନାହିଁ। କାହାଣୀ ପସନ୍ଦ ଆସିଥିଲେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶ୍ରୀରାମ। ଏହିଭଳି ସୁନ୍ଦର ସୁନ୍ଦର ପୌରାଣିକ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।